ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ self motivated, self inspiration video, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଟିକେ ମୋଟିଭେସନ୍ ଫିଲ୍ ହେବ। କାହିଁକି ଯେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହିଁବି ମୋର ଡେଲି ଲାଇଫ୍। ମୋ ଡେଲି ଲାଇଫ୍ରେ ମୁଁ କେମିତି କ'ଣ ସବୁ ଜିନିଷ ମ୍ୟାନେଜ୍ କରୁଛି, ଘରର କାମ, ତା ସହିତ ହଜବେଣ୍ଡଙ୍କର କାମ, ହଜବେଣ୍ଡଙ୍କର କାମ ତ ନୁହଁ, ହଜବେଣ୍ଡଙ୍କୁ ଟାଇମ୍ ଟିକେ ଦେବା, ତାଙ୍କ ସହିତ ଟିକେ ମାନେ ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କରିବା, ତା ସହିତ ପୁଣି ୟୁଟ୍ୟୁବ୍ ପାଇଁ ଏଡ଼ିଟିଂ, ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍, ମୁଁ ଗୋଟେ ଦିନରେ କ'ଣ କ'ଣ ସବୁ ଜିନିଷ କରୁଛି, ସେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆପଣମାନଙ୍କୁ ବି କହୁଛି, ନିଜର ୱାର୍କ ଲାଇଫ୍ରୁ ଟିକେ ତ ନିଜ ପାଇଁ ଟାଇମ୍ କାଢ଼ନ୍ତୁ। କାଢ଼ିକି ସେଥିରେ ଆପଣ କିଛି ଏକ୍ସଟ୍ରା ଅର୍ଣ୍ଣିଂ କରିବାକୁ ଭାବନ୍ତୁ। ଆଜ୍ ଏ ହାଉସ୍ ୱାଇଫ୍ ଆପଣ ସମସ୍ତଙ୍କୁ ଇଚ୍ଛା ହେଉଥିବ ଟିକେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ, ଆଟଲିଷ୍ଟ ମନ୍ଥଲି କିଛି ଆପଣଙ୍କ ମାନେ ପକେଟ୍ ମନି ଆଟଲିଷ୍ଟ ବାହାରୁ, ବେଶୀ ଟଙ୍କା ବି ନ ହଉ, 10,000 15,000 ନିଜ ହାତକୁ ଆସୁ। ତ ସେଇ ସବୁର ଆଜିକାଲି ବହୁତ ହି ଅପସନ୍ ଆସିଲାଣି। ଯେମିତିକି ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି ଆଉ ଅନଲାଇନ୍ ବିଜନେସ୍ ଯାକ ସବୁ କରୁଛନ୍ତି, ଶାଢ଼ୀ ସେଲ୍ କରୁଛନ୍ତି। ଆଜିକାଲି ଘରେ ବସିକି ବହୁତ କିଛି ବିଜନେସ୍ କରିବା ପାଇଁ ପ୍ଲାଟଫର୍ମ ଯାକ ଆସିସାରିଲାଣି। ଆଉ ତାଠୁ ସବୁଠୁ ବଢ଼ିଆ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି, ଆପଣଙ୍କ ପାଖରେ ଯଦି ଗୋଟେ କିଛି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଯାକ ଅଛି, ଆପଣ ୟୁଟ୍ୟୁବରେ ପକାନ୍ତୁ, ଧୀରେ ଧୀରେ ଦେଖିବେ ଆପଣ ବି ମାନେ ପପୁଲାରିଟି ଗେନ୍ କରିବେ, ଆପଣଙ୍କର ବି ଅର୍ଣ୍ଣିଂ ହେବ। କିନ୍ତୁ ହଁ, ଅର୍ଣ୍ଣିଂଟା ଟିକେ ଲେଟ୍ରେ ହୁଏ, ତ ପେସେନ୍ସଫୁଲି ଆପଣଙ୍କର କାମ କରିଯାଆନ୍ତୁ। ଏସବୁ କାମ କେମିତି କରିବେ? ଯଦି ଆପଣଙ୍କର ଘରର ୱାର୍କ ଲାଇଫ୍ରୁ, ଘରର ରେସ୍ପନ୍ସିବିଲିଟିରୁ ଯଦି ଟିକେ ଟାଇମ୍ କାଢ଼ିବେ, ତେବେ ହିଁ କରିପାରିବେ। ତ ବର୍ତ୍ତମାନ ମୁଁ ସବୁ ମୋର ମୁଁ କେମିତି କ'ଣ ମ୍ୟାନେଜ୍ କରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ମୋ ଦିନ କେମିତି ଷ୍ଟାର୍ଟ ହେଉଛି, ମୋ ଦିନ କେମିତି ଏଣ୍ଡ ହେଉଛି, ତା ମଝିରେ ମୁଁ କ'ଣ କ'ଣ ସବୁ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ଡେ ଟୁ ଡେ ଲାଇଫ୍ରୁ ଆପଣ କିଛି ଟାଇମ୍ କାଢ଼ିବାକୁ ଚାହୁଁଛନ୍ତି, ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଟାଇମିଂ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ସକାଳ ଆର୍ଲି ମର୍ଣ୍ଣିଂ ଉଠନ୍ତୁ 5ଟା ରାତିରୁ। ଯଦି ଆପଣଙ୍କର 6ଟାରେ ଉଠନ୍ତି, ଦେନ୍ ଟ୍ରାଏ କରନ୍ତୁ 5ଟାରେ ଉଠିବା ପାଇଁ। ଯଦି ସକାଳ 7ଟାରେ ଉଠନ୍ତି, ଦେନ୍ ଟ୍ରାଏ କରନ୍ତୁ 6ଟାରେ ଉଠିବା ପାଇଁ। ବଟ୍ 1 ଆୱାର ଏଇଠୁ ଟିକେ ମ୍ୟାନେଜ୍ କଲେ ଆପଣ ଆଗକୁ ଟାଇମ୍ଟା କାଢ଼ିପାରିବେ। Good morning. କାଲି ରାତିରେ ଏତେ ଲେଟ୍ ନାଇଟ୍ରେ ଆମେ ଆସିଲୁ ଯେ ପୁରା ଶୋଇପଡ଼ିଛି। ହଉ, ନିଦ ଭାଙ୍ଗିବା ପାଇଁ କ'ଣ କରିବାର ଅଛି? ଟିକେ ଗରମ ପାଣି ପିଇବାର ଅଛି ଏବେ। ଚାଲ। ତ ନିଦଟା ଭାଙ୍ଗିବା ପାଇଁ, ଟିକେ ଫ୍ରେଶ୍ ଫିଲ୍ ହେବା ପାଇଁ ଆପଣ କ'ଣ କରନ୍ତୁ, ସକାଳୁ ସକାଳୁ ଏମ୍ଟି ଷ୍ଟୋମାକରେ ପ୍ରଥମେ ଟିକେ ଗରମ ପାଣି ପିଅନ୍ତୁ। ଗରମ ପାଣି ମାନେ ଫୁଟା ପାଣି ନୁହେଁ, ଟିକେ ଉଷୁମ ପାଣି ପିଅନ୍ତୁ, ନହେଲେ ଗ୍ରୀନ୍ ଟି ପିଅନ୍ତୁ, କିଛି ବି ହଟ୍ ୱାଟର୍ ନହେଲେ ଡିଟକ୍ସ ୱାଟର୍ କିନ୍ତୁ ପିଅନ୍ତୁ, କାରଣ ସେଇଟା ହେଲ୍ଥକୁ ବହୁତ ଭଲ। ଆଉ ସକାଳୁ ଏସବୁ ଜିନିଷ ହ୍ୟାବିଟ୍ ରଖିବା କଥା। ତ ମୁଁ ପ୍ରଥମେ ଟିକେ ନର୍ମାଲ୍ ହଟ୍ ୱାଟର୍ ପିଇ ଦେଉଛି, ଆଉ ଯାହାକି ମୋ ନିଦଟା ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଇନଷ୍ଟାଣ୍ଟ ଆପଣ ଓଭେନରେ ଚାହିଁଲେ ଗରମ କରିପାରିବେ। ଯଦି ଓଭେନ୍ ନାହିଁ ଆପଣଙ୍କ ପାଖରେ, ଦେନ୍ ଗ୍ୟାସ୍ରେ ଗରମ କରନ୍ତୁ। ଆଟଲିଷ୍ଟ ଆପଣ ଗରମ ପାଣି ଟିକେ ପିଅନ୍ତୁ, ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। କାରଣ ଦିନ ଟାଇମିଂରେ ଟିକେ ମୋତେ ହାଲକା ଫିଲ୍ ହେବା ପାଇଁ, ମାନେ ଟାଇମ୍ ଟିକେ ମ୍ୟାନେଜ୍ କରିବା ପାଇଁ ମୁଁ ସକାଳୁ ଏଡ଼ିଟିଂ କରିବାକୁ ବସି ପଡ଼େ। ନହେଲେ ମୋତେ ଷ୍ଟ୍ରେସ୍ ଥାଏ କି ଭିଡ଼ିଓଟା ଏଡ଼ିଟ୍ କରିନି, ଭିଡ଼ିଓଟା ଏଡ଼ିଟ୍ କରିନି। ତ ସେଥିପାଇଁ ମୁଁ ଟିକେ ମୋର ଫ୍ରି ଟାଇମ୍ ସକାଳୁ ମୁଁ ବାହାର କରିକି ଏଡ଼ିଟିଂ କରିଦିଏ। କାହିଁକି ଯେ ଆପଣମାନେ ଜାଣିଥିବେ, ମୋର ଡେଲି ଡେଲି ଦୁଇ ଦୁଇଟା ଭିଡ଼ିଓ ଅପଲୋଡ଼ ହେଉଛି। ଦୁଇ ଦୁଇଟା ଭିଡ଼ିଓକୁ ଏଡ଼ିଟିଂ କରିବା, ପୁଣି ଫୁଡ଼୍ ମାନେ ପ୍ରିପାରେସନ୍ କରିବା, ଫୁଡ଼୍ ପ୍ରିପାରେସନ୍ର ଭିଡ଼ିଓ ବନେଇବା, ତା ସହିତ ନେତ୍ରମଣି ପାଇଁ ଭିଡ଼ିଓ ବନେଇବା, ଏସବୁ ଜିନିଷ ମ୍ୟାନେଜ୍ କଲାକୁ ବହୁତ ଟଫ୍ ହେଇଯାଏ। ସେଥିପାଇଁ ମୁଁ ଟିକେ ସକାଳୁ ମୋର ମି ଟାଇମ୍ ବାହାର କରେ, ଯାହାଫଳକୁ ମୁଁ ଏଡ଼ିଟିଂ କରେ ଆଉ ଟିକେ ଗରମ ପାଣି ପିଇ ପିଇକି ଏଡ଼ିଟିଂ କରେ। 1 ଆୱାର ହିଁ ଏଡ଼ିଟିଂ କରେ, 5 to 6 o'clock ପର୍ଯ୍ୟନ୍ତ। 1 ଆୱାର ଏଡ଼ିଟିଂ କଲେ ମୋର ଅଧା କାମ ସରିଗଲା ଭଳିଆ ମୋତେ ଫିଲ୍ ହୁଏ। ତ ସକାଳ 6ଟା ବେଳକୁ ଟିକେ ଉଜ୍ଜଳ ହେଇଯାଏ, ତ ସେଥିପାଇଁ ମୁଁ ଟିକେ ଫ୍ରେଶ୍ ଏୟାର ନେବା ପାଇଁ ବାଲକୋନି ଆସିଯାଏ। ତା ସହିତ ଗଛମାନଙ୍କ ସହିତ ଟିକେ ଦେଖେ, ଗଛମାନେ ଫୁଲ ଫୁଟିଲେଣି କି ନାହିଁ, ଗଛରେ ପୋକ ଜୋକ ଲାଗିଲେଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଏଇଠି ଆମର ଅରେଞ୍ଜ କଲର୍ ରୋଜ୍।
ପୂଜା ସରୁ ସରୁ ଦେଖନ୍ତୁ, ମୁଁ ଏଇଠି ଆମର ଟିକେ ମାନେ କ'ଣ କହିଲେ କପଡ଼ା ଶୁଖେଇ ଦେଉଛି, କାରଣ ଖରା ଆସିଥାଏ, ଇଷ୍ଟ ଫେସିଂ ଘର ତ ଖରା ସକାଳୁ ସକାଳୁ ପଡ଼େ। ତ ମୁଁ ଚାହେଁ କି କେମିତି ଖରାରେ କପଡ଼ାଟା ଆମର ଶୁଖୁ। ତ ସେଥିପାଇଁ ମାନେ ମୁଁ ଟିକେ ସକାଳୁ ସକାଳୁ 7ଟା 8ଟାରୁ ୱାସିଂ ମେସିନ୍ ଚଲେଇ ଦିଏ ଆଉ ଖରା ଆସୁ ଆସୁ ମୁଁ ସବୁ କପଡ଼ା ଶୁଖେଇ ଦିଏ। ଏ ସବୁ କାମ କରିବାକୁ ପଡ଼େ, ଗୋଟେ ସ୍ତ୍ରୀକୁ ସବୁ କାମ କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳକୁ କପଡ଼ା ଶୁଖେଇକି ହଜବେଣ୍ଡ ଉଠି ସାରିଲେଣି। ତ ସେଥିପାଇଁ ଟିକେ ବେଡ଼ସିଟ୍ ବଗେରା ଟିକେ ସଜାଡ଼ି ଦେଉଛି। ଆଉ ଘରର ସବୁବେଳେ ଜାଣିଛନ୍ତି, ବେଡ଼ରୁମ୍ରେ ଯଦି ବେଡ଼ସିଟ୍ ଆପଣଙ୍କର ପୁରା ସଜଡ଼ା ହେଇକି ଥିବ ଆଉ ବେଡ଼ସିଟ୍ ମାନେ ପୁରା ମାନେ କ୍ଲିନ୍ ହେଇକି ଥିବ, ଡଷ୍ଟ ପଡ଼ୁନଥିବ, ଦେନ୍ ବହୁତ ଭଲ ଲାଗେ, ଘରଟା କ୍ଲିନ୍ କ୍ଲିନ୍ ଲାଗେ। ନହେଲେ ବିଲକୁଲ ଭଲ ଲାଗେନି ଯଦି ଆପଣଙ୍କ ବେଡ଼ସିଟ୍ଟା ଗନ୍ଧିଆ ହେଇକି ପଡ଼ିଥିବ। ତ ସେଥିପାଇଁ ମୁଁ କ'ଣ ସାଙ୍ଗେ ସାଙ୍ଗେ ମାନେ ସେ ଉଠିଲେ ମାନେ ସାଙ୍ଗେ ସାଙ୍ଗେ ମୁଁ ବେଡ଼ସିଟ୍ଟାକୁ ଫୋଲ୍ଡ କରିକି ରଖିଦିଏ, କାରଣ ଏଇଟା ହେଉଛି ଆମକୁ ଡେଲି କରିବାର ଅଛି, ଆ ପାଇଁ ଆମେ କିଛି ଏକ୍ସକ୍ୟୁଜ୍ ଦେଇପାରିବା ନାହିଁ। ତ ସେଥିପାଇଁ ଏଇସବୁ କାମ କରନ୍ତୁ ଆଉ ଆ ସହିତ ବି କିଛି ଲାଇଫ୍ରେ ଟାଇମ୍ କାଢ଼ନ୍ତୁ। ଦେଖନ୍ତୁ, ମୋତେ ବି ମନ୍ଦିର ଯିବାର ଅଛି, ବଟ୍ ମୁଁ ମନ୍ଦିର ନ ଯାଇକି ଏଇସବୁ କାମ କରୁଛି, କାହିଁକି ଯେ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ ଚାହିଁଲେ ବସି ପାରିଥାନ୍ତି, ଏନ୍ଜୟ କରିପାରିଥାନ୍ତି, ମୋବାଇଲରେ ଟିକେ ଗପି ପାରିଥାନ୍ତି, କିନ୍ତୁ ମୁଁ ଜାଣିଛି ଏଇ କାମ ତ ମୋତେ ମନ୍ଦିରରୁ ଆସିଲା ପରେ ବି କରିବାର ଅଛି। ଯଦି ହେବ ମୁଁ ଯେବେ ଯଦି ମୋର ଏଇଟା ଫ୍ରି ଟାଇମ୍ ଅଛି, ତ ମୁଁ କାହିଁକି ଏ କାମ ନ ସରେଇଦେବି? ସେଥିପାଇଁ ମାନେ କ'ଣ କହିଲେ, ଯେଉଁ କୁହନ୍ତିନି କି ମାନେ ରେସ୍ କରନ୍ତୁ, ଲାଇଫ୍ is race ହେଲା। ସବୁବେଳେ ଏମିତି ଆମକୁ ଦୌଡ଼ିବାକୁ ହିଁ ପଡ଼ିବ ଗୋଟେ ହାଉସ୍ ୱାଇଫ୍କୁ। ଆଉ ଯଦି କିଛି କର୍ମ କରିବାର ଅଛି, କିଛି ଲାଇଫ୍ରେ ଗେନ୍ କରିବାର ଅଛି, ତ ଦେନ୍ ଏଇ କାମ ଆମକୁ ସବୁ ଅନ୍ ଟାଇମିଂରେ ସାରିବାକୁ ପଡ଼ିବ। ତ ଆପଣମାନେ ତ ଦେଖିଲେ, ମୋ ଘର ପୂଜା ସରିଗଲା, ସବୁ କାମ, ମୁଁ କପଡ଼ା ଫପଡ଼ା ବି ଶୁଖେଇଦେଲି, ବେଡ଼ସିଟ୍ ବି ସଜାଡ଼ିଦେଲି, ବଟ୍ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, କାରଣ ତାଙ୍କର ମିଟିଂ ଚାଲିଥିଲା। ଏବେ ହେଇଗଲାଣି, କେତେଟା କହିବି, 10ଟା ହେଇଗଲାଣି। ତ ସିଏ ଆସିଲେ ଗାଧେଇକି ଆମେ ଯିବୁ ମନ୍ଦିର, ଟିକେ ପାଣି ଢାଳିକି ଆସିବୁ। ଇଏ ଦେଖ, ଅଗାଧୁଆ ମଣିଷ, ମୋତେ ଛୁଆ ନା।
Good morning.
ଗାଧେଇକି ଆସ, ଜଲ୍ଦି ଯାଅ।
ଯାଉଛି, ଗାଧେଇକି ଆସୁଛି। ଏ ଦେଖନ୍ତୁ, ସେଇଟା ହେଉଛି ଆମ ସୋସାଇଟି। ବ୍ରାଉନ୍ କଲର୍ ବିଲ୍ଡିଂଟା, ବଡ଼ ବିଲ୍ଡିଂଟା, ଉପରେ ପଙ୍ଖା ଲାଗିଛି। ଆଉ ଏଇଠି ଆମର ମନ୍ଦିର, ଛୋଟ ମନ୍ଦିର, ଶିବ ମନ୍ଦିର। ଏଠି ଆମେ ସବୁ ସୋମବାର ଆସୁ। ଏଟା କୁହନ୍ତି ବହୁତ ପୁରୁଣା ମନ୍ଦିର, ଛୋଟ ମନ୍ଦିରଟେ।
ମନ୍ଦିର ଯାଇକି ଆସିଲା ପରେ ଦେଖନ୍ତୁ, ଏଇଠି ଆମେ ଟିକେ ବ୍ରେକଫାଷ୍ଟ କରୁଛୁ। ଯେବେ ବି ପୂଜା ପର୍ବ ଦିନ ଥାଏ, ଆମେ ଟିକେ ଚୁଡ଼ା ଖାଇଦେଉ। ଦେଖନ୍ତୁ, ଆମର ଟିକେ ଲୁଣ ପଡ଼ିଲା ଆଉ ତାଙ୍କର ଚିନି ପଡ଼ିଲା। ମୁଁ ଚିନି ଖାଏନି, ମୁଁ ଟିକେ ଅମୁଲ ପକାଏ, ମୋତେ ଚୁଡ଼ାରେ ଚିନି ପସନ୍ଦ ନାହିଁ। ତାଙ୍କର ଟିକେ ଅମୁଲ ପଡ଼ିବ, କାହିଁକି ଯେ ନହେଲେ ତାଙ୍କୁ ଲାଗିବ କି କ୍ଷୀର ପାଣିରେ ଭାସୁଛି, କ୍ଷୀରରେ ତାଙ୍କର ଅମୁଲ ମାନେ ଚୁଡ଼ା ପଡ଼ିଛି, ସେଥିପାଇଁ ସେ ଟିକେ ଅମୁଲ ପକାନ୍ତି। ମୁଁ ଏଇଠି ଦହି ପକାଏ, ବଟ୍ ସିଏ ବିଲକୁଲ ବି ଦହି ଖାଆନ୍ତିନି। ସିଏ ତାଙ୍କର ସେଥିରେ ଖାଇବେ ଆମର ନଡ଼ିଆ, ଆପେଲ୍ ହେଇଗଲା, ଯାହା ବି ଫ୍ରୁଟ୍ସ ତାଙ୍କୁ କଟିଂ କରିକି ଦେବ, ସିଏ ସେଥିରେ ଖାଇବେ। ତ ଆମ ଦିଅଙ୍କର ଚୁଡ଼ା ଯେତେବେଳକୁ ବନାଯାଏ ତ ଏମିତି ବନାଯାଏ, ମୁଁ ଟିକେ ନଡ଼ିଆ ପକାଇଦିଏ। ତ ଏଇଟା ହେଉଛି ଆମର ଆଜିର ବ୍ରେକଫାଷ୍ଟ। ଆଉ ଯଦି ଟାଇମ୍ ଥାଏ, ଦେନ୍ ମୁଁ କିଛି ଉପମା ଫୁପମା ବନେଇଦିଏ। ଯେହେତୁ ଆଜି ଅଲରେଡ଼ି 10:30, 11ଟା ପାଖାପାଖି ହେଲାଣି, ଦେନ୍ ଆମେ ଚୁଡ଼ା ଖାଇଦେଉଛୁ। ଆଉ that ଆଜି ସୋମବାର, ତ ବିନା ପିଆଜ ରସୁଣର, ତ ସେଥିପାଇଁ ଚୁଡ଼ା ଚକଟା ଜିନ୍ଦାବାଦ। ତ ଏବେ ତାଙ୍କର ଦେଖନ୍ତୁ ଅଫିସ୍ କାମ ଷ୍ଟାର୍ଟ ହେଇଗଲାଣି, କାରଣ ମନ୍ଦିରରୁ ଆସିଲା ବେଳକୁ ଗୋଟେ ମିଟିଂ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ସିଏ ଆଉ କ'ଣ କଲେ, ନିଜେ ଖାଇପାରିବେନି, ତାଙ୍କୁ ବର୍ତ୍ତମାନ ଏବେ ଖୋଇବାକୁ ପଡ଼ିବ। ତ ଏଇସବୁ ଜିନିଷ ବି ମଝି ମଝିରେ ମ୍ୟାନେଜ୍ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ସକାଳୁ ଯାହା ମାନେ ଗୋଟେ 5ଟାରୁ 6ଟା ଯାହା ଏଡ଼ିଟିଂ କରିଦେଇଛି, ତା ମଝିରେ ମୋତେ ବିଲକୁଲ ବି କୌଣସି ଏଡ଼ିଟିଂରେ ମୋତେ ମାନେ ଟାଇମ୍ ମିଳିନି। ଆପଣମାନେ ଦେଖୁଛନ୍ତି ଏଇଟା ବ୍ଲଗିଂ ଚାଲିଛି, ତ କ୍ୟାମେରା ମୋତେ ଯେଉଁଠି ମୁଁ ଛିଡ଼ା ହେଇକି ଇଣ୍ଟରାକ୍ସନ୍ କରୁଛି, ଯାହା ବି ଆକ୍ଟିଭିଟି କରୁଛି, ମୋତେ କ୍ୟାମେରା ଧରି ଧରିକି ବୁଲେଇବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଟିକେ ଲେଟ୍ ସବୁ ଜିନିଷ ଚାଲେ। ଆଉ ମୋତେ ତ ପ୍ରବଳ ଭୋକ ଲାଗିଲାଣି, ବଟ୍ ତାଙ୍କୁ ତ ଖୋଇସାରିଲା ପରେ ମୁଁ ଖାଇବି, ନହେଲେ ଚୁଡ଼ା ଗୁଡ଼ା ତାଙ୍କର ଫୁଲିଯିବ, ସେ ଖାଇବେନି। ତ ଏଇ ଟାଇମ୍ଟା ଚାଲେ। ଆଉ ମୋଷ୍ଟଲି ମୋ ହଜବେଣ୍ଡ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ ଏଇ ବ୍ରେକଫାଷ୍ଟ ଟାଇମିଂରେ, ଲଞ୍ଚ ଟାଇମିଂରେ, ସ୍ନାକ୍ସ ଟାଇମିଂରେ, ଏମିତି ଟାଇମିଂରେ। ବହୁତ ରେୟାର ଅଫିସ୍ ଆୱାରରେ ଆମେ ଗପିବା, କାରଣ ଅଫିସ୍ ସମୟରେ ସେ ଅଫିସ୍ କାମ କରନ୍ତି। ତ ଆପଣମାନେ ବି ଦେଖିଥିବେ, ମୋର ବ୍ଲଗିଂରେ କେବଳ ଖାଇଲା ପିଇଲା ବେଳକୁ ହିଁ ଆମେ ଇଣ୍ଟରାକ୍ଟ କରୁ ଦୁଇ ଜଣ ଦୁଇ ଜଣଙ୍କ ସହିତ।
ତାଙ୍କୁ ଖୋଇସାରିଲା ପରେ ବର୍ତ୍ତମାନ ମୁଁ ଏଇଠି ଖାଉଛି। ମୋର କାମ ବି ଏବେ ଷ୍ଟାର୍ଟ କରିବାର ଅଛି, କାରଣ ଆଟଲିଷ୍ଟ ଗୋଟେ ଭିଡ଼ିଓ ପାଇଁ ମୋତେ ମାନେ ଏଡ଼ିଟିଂ କରିକି, ଏକ୍ସପୋର୍ଟ କରିକି ଅପଲୋଡ଼ ପାଇଁ ବସେଇବାର ଅଛି। ତ ସେଥିପାଇଁ ମୁଁ ମୋର ଟିକେ ଲ୍ୟାପଟପ୍ ପାଖରେ ବସିଯାଇଛି, ବଟ୍ କାମ ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନି। ଟିକେ ମୋବାଇଲ ଦେଖୁଛି, କମେଣ୍ଟସ୍ ମାନଙ୍କର ରିପ୍ଲାଏ କରୁଛି, କାହିଁକି ଯେ ଏତେ ଗୁଡ଼ିଏ କମେଣ୍ଟସ୍ ଆସୁଛି, ତାକୁ ରିପ୍ଲାଏ କରିବାକୁ ମୋର ଟିକେ ଡିଲେ ହେଇଯାଉଛି, କାରଣ ଟାଇମ୍ ବାହାର କରିବାକୁ ଟିକେ ଡିଫିକଲ୍ଟ ହେଇଯାଉଛି। ତ ସେଥିପାଇଁ ଯେତେବେଳକୁ ବି ଟିକେ ଟାଇମ୍ ପାଉଛି, ଏଇ ଟିକେ କମେଣ୍ଟସରେ ରିପ୍ଲାଏ କରିଦେବା, ଏଇସବୁ ଜିନିଷ ମୋର ଚାଲିଥାଏ। ତ ଆପଣମାନେ ଜାଣିଥିବେ, ମୋର ଏଇଠି ବ୍ରେକଫାଷ୍ଟ ସରିଲା ପରେ ମୁଁ ମୋର ସବୁବେଳେ ଟିକେ ଏଡ଼ିଟିଂ କରେ। ତ ବର୍ତ୍ତମାନ ବି ମୁଁ ଏଡ଼ିଟିଂ କରିବାକୁ ବସିଗଲି ଆଉ ଏଇଠି ଏଡ଼ିଟିଂ ଚାଲିଥାଏ, ସେପଟେ ମୋର ଟିକେ ରୋଷେଇ, ଭାତ ବସେଇଦେବା, ଟିକେ ଡାଲି ବସେଇଦେବା, ସେସବୁ କାମ ବି ଚାଲିଥାଏ। ତ ବର୍ତ୍ତମାନ ମୁଁ କେବଳ ଭାତ ବସେଇକି ଆସିଛି ଆଉ ଡାଲମା ଫାଲମା ଆଜି ହେବ, ତ ଟିକେ ଲେଟ୍ ହେବ। ତ ପ୍ରଥମେ ଟିକେ ଏଡ଼ିଟିଂ କରିଦିଏ, ମାଇଣ୍ଡଟା ଟିକେ ସ୍ଥିର ହେଇଯିବ। ହଁ, ଆଟଲିଷ୍ଟ ହାଣ୍ଡିଶାଳ ହଉ କି ନେତ୍ରମଣି ହଉ, ତା ପାଇଁ ଆଟଲିଷ୍ଟ ମୋର ଭିଡ଼ିଓ ଅପଲୋଡ଼ ହେବା ପାଇଁ ରେଡ଼ି ହେଇସାରିଲା। ତ ସେତିକି କଲା ପରେ ହିଁ ମୋ ମୁଣ୍ଡରେ ଟିକେ ଖୁସି ଆସେ, ତାପରେ ହିଁ ମୁଁ ଆମର ରୋଷେଇବାସରେ ଫୋକସ୍ କରିପାରେ। ଏଡ଼ିଟିଂ ସରିଲା ପରେ ମୁଁ ଏଇଠି ଆମର ପରିବାପତ୍ର କାଟିବାକୁ ବସିଗଲି ଆଉ କାଟିଲା ବେଳକୁ ଟିକେ ଟିକେ ଟିଭି ଦେଖୁଛି, କାରଣ ନିଦ ବି ପ୍ରବଳ ଲାଗୁଛି, ମୁଣ୍ଡ ଧୁଆ ହେଇଛି ସକାଳୁ। ଆଉ ପନିପରିବା ମୁଁ ସବୁବେଳେ ସଣ୍ଡେ କାଟିଦିଏ, ବଟ୍ ଆଜି କାଟିନି, କାହିଁକି ଯେ କହିଲେ ଆମର ସୋମବାର ଯେଉଁ ସଣ୍ଡେ ଆମର ଫ୍ରେଣ୍ଡସିପ୍ ଡେ ଥିଲା ନା, ତ ସାଙ୍ଗ ଘରକୁ ପଳେଇଥିଲି, ସେଥିପାଇଁ ଏଇସବୁ କାମ ରହିଗଲା। ତ ବର୍ତ୍ତମାନ ଏବେ ମୁଁ ପରିବା କାଟୁଛି ଆଉ ଦେଖୁଛି କ'ଣ କହିଲେ ଖତରୋ କେ ଖିଲାଡ଼ି। ନିଜର ମି ଟାଇମ୍ ଟିକେ ବାହାର କରିକି ସ୍ପେଣ୍ଡ କରୁଛି, ଯାହାକି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଡାଲମା ମୁଁ ବସେଇ ଦେଇଛି ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି, ହାଣ୍ଡିଶାଳର ଇଣ୍ଟ୍ରୋ ଭିଡ଼ିଓ ବନାଉଥିଲି, ତ ସେଇ କାମ ବି ତା ଭିତରେ ମୋର ଚାଲିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ମାନେ ଭାତ ବସେଇଲା ବେଳକୁ ଏପଟେ ଏଡ଼ିଟିଂ ଚାଲିଥାଉଛି, ଏପଟେ ପନିପରିବା କାଟିଲା ବେଳକୁ ଟିକେ ଟିଭି ଦେଖିଦେଉଛି, ନିଜ ପାଇଁ ଟିକେ ମି ଟାଇମ୍ କାଢ଼ିବି ବୋଲି ଏପଟେ ଡାଲମା ବସେଇକି ମୁଁ ଏଇଠି ଟିକେ ଭିଡ଼ିଓ ମାନେ ହାଣ୍ଡିଶାଳ ପାଇଁ ଇଣ୍ଟ୍ରୋ ଭିଡ଼ିଓ ବନାଉଛି। ତ ଏଇସବୁ ଜିନିଷ ମାନେ ସବୁ ଜିନିଷ ଇକ୍ୱାଲି ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଅପକମିଂ ସୋମବାର ପାଇଁ ଶ୍ରାବଣ ମାସର ଥାଳି ବି ପ୍ରିପାରେସନ୍ ଚାଲିଛି। ଏଇଠି ମୋର ଡାଲମା ବନା ଚାଲିଛି, ତ ଆହୁରି ସବୁ ରେସିପି ବି ପ୍ରିପାରେସନ୍ ଚାଲିଥିଲା ଏକା ସହିତ।
ବର୍ତ୍ତମାନ ଆମର ସୋମବାର ସ୍ପେଶାଲ ମୁଗ ଡାଲମା ରେଡ଼ି। କଭର କରିକି ରଖିଦେବା।
ତ ଆପଣ ଦେଖିପାରୁଥିବେ, ତା ଭିତରେ ମୋର ହାଣ୍ଡିଶାଳ ମାନେ ହାଣ୍ଡିଶାଳ ପାଇଁ ବି ଭିଡ଼ିଓ ସୁଟ୍ ଚାଲିଥିଲା। ତ ଏଇ ସବୁ ଜିନିଷ ଏକା ଟାଇମିଂରେ ଚାଲିଲା ବେଳକୁ ବହୁତ ହେକ୍ଟିକ୍ ଲାଗେ ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହେ କି ଭିଡ଼ିଓ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆ ପଛରେ ବହୁତ ହି ପରିଶ୍ରମ କରିବାକୁ ପଡ଼େ ଆମମାନଙ୍କୁ।
ମୁଁ ଖାଲି ରୋଷେଇ କରୁଥାଏ, ସେପଟେ ଯାଉଥାଏ, ଏପଟେ ଯାଉଥାଏ, ସେପଟେ ଯାଉଥାଏ।
ୟୁଜୁଆଲି ଆପଣ ଯେମିତି ରୋଷେଇ କରୁଛନ୍ତି, ସେମିତି ରୋଷେଇ କଲେ ବହୁତ ଶୀଘ୍ର ହେଇଯାଏ, ବଟ୍ କ୍ୟାମେରା ସହିତ ରୋଷେଇ କରିବା is tough. କାହିଁକି କହିଲେ ଆପଣଙ୍କୁ ସବୁ ପ୍ରପର୍ କଟିଂ କରିକି, ଚପିଂ କରିକି, ସବୁ ରଖିକି ଆପଣଙ୍କୁ ଭିଡ଼ିଓ ସୁଟ୍ କରିବାକୁ ପଡ଼େ। ତ ସେଥିପାଇଁ ମୋତେ କୁକିଂ ସହିତ ଟିକେ ଟାଇମ୍ ଲାଗିଯାଏ। ଆପଣମାନେ କୁହନ୍ତି ଏତେ ଲେଟ୍ରେ ଖାଉଛୁ, କାରଣ ଭିଡ଼ିଓ ସୁଟ୍ ଚାଲିଥାଏ ନା, ଟିକେ ଲେଟ୍ ହେଇଯାଏ। ଆଉ କ'ଣ କରିବା, ଏଇଟା ହେଉଛି ମୋର କର୍ମ। ତ ଆପଣମାନେ ଜାଣିଥିବେ, ରୋଷେଇ କଲାବେଳକୁ ମୁଁ ଅଲମୋଷ୍ଟ ସବୁ କ୍ଲିନିଂ ବି ସାରିଦିଏ, କାରଣ ହ୍ୱାଇଟ୍ କଲର୍ଟା ଗ୍ରାନାଇଟ୍ ନା, ତ ସେଥିପାଇଁ ଦାଗ ହେଇଗଲେ ଦାଗ ହେଇଯିବ ଭଳିଆ ଡର ଲାଗେ। ତ ସେଥିପାଇଁ ମୁଁ ଇମିଡ଼ିଏଟ୍ ଏଇସବୁ ଜିନିଷ କ୍ଲିନ୍ କରିଦିଏ। ଗୋଡ଼ ବହୁତ କାଟିଲାଣି, ଏତେ ସମୟ ଛିଡ଼ା ହେଲେଣି, ଭୋକ ବି ଲାଗିଲାଣି, ଆଉ କ'ଣ କରିବା, ଭିଡ଼ିଓ ସୁଟ୍ଟା ସରିନି ଏବେ ପର୍ଯ୍ୟନ୍ତ। ଆଉ ଏମିତି ହିଁ ଲାଇଫ୍ ଥାଏ। ତ ୟୁଟ୍ୟୁବର୍ ମାନଙ୍କର ଲାଇଫ୍ ଏତେ ଇଜି ନାହିଁ, ଦେଖିବାକୁ ଯେତେ ଇଜି ଲାଗେ ତ ସେତେ ସେଇଟା ଇଜି ନୁହଁ। ଆଉ ଆମେମାନେ ଯାହା ବି ଆପଣମାନଙ୍କ ସହିତ ସେୟାର କରୁ, ସେଇଟା ହେଉଛି ଆମର ହ୍ୟାପିନେସ୍ଟା ଆମେ ସେୟାର କରୁ। ତା ପଛରେ ଆମର କେତେ ଦୁଃଖ, କେତେ ଷ୍ଟ୍ରେସ୍, ଏଇସବୁ ଲାଇଫ୍ ବି ଥାଉଛି। ତ ଏଇସବୁ ଜିନିଷ ତ ଆମେ ପବ୍ଲିକ୍ ପ୍ଲାଟଫର୍ମରେ ସେୟାର କରିବୁନି ନା। ତ ସେଥିପାଇଁ ଯାହା ହ୍ୟାପି ମୁଡ଼୍ ଅଛି, ଯାହା ଖୁସିରେ ଆମେ ଯାହା ଭିଡ଼ିଓ ସେୟାର କରୁଛୁ, ଟିକେ ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି କହିଲେ ସେଥିରେ ଆମକୁ ଗୋଟେ ମୋଟିଭେସନ୍ ମିଳେ, ଗୋଟେ ଖୁସି ଲାଗେ କି ହଁ, ଆମେ ଏତେ ଯେଉଁ ପରିଶ୍ରମ କରୁଛୁ, ତା ପରିଶ୍ରମରେ ଲୋକମାନେ ଖୁସି ହେଉଛନ୍ତି, କିଛି ଗେନ୍ କରୁଛନ୍ତି, କିଛି ଲର୍ନ କରୁଛନ୍ତି। ତ ସେଥିପାଇଁ ଛୋଟ ଛୋଟ ଖୁସି ପାଇଁ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଭଲ ପାଇବା ଆମକୁ ଦେଖିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ଟିକେ ଆମର କ'ଣ କହିଲେ ଖାଇବା ଆମେ ଦୁଇ ଜଣ ଯାକ ଖାଉଛୁ। ଆଉ ଏଇ ଖାଇବା ସମୟରେ ଆମେ ଟିକେ ଟିଭି ଦେଖୁ, ନହେଲେ ନିଜେ ଗପସପ ହଉ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ଖାଇଲା ସମୟରେ ଆପଣମାନଙ୍କ ସହିତ ଗପସପ ବହୁତ ହଉ। ତ ସେମିତି ଆମର ପର୍ସନାଲ୍ ଟାଇମ୍, ଯେଉଁ ମି ଟାଇମ୍ ଆମେ ହଜବେଣ୍ଡ ୱାଇଫ୍ ବାହାର କରୁ, ଏଇ ଟାଇମିଂରେ ହିଁ ବାହାର କରୁ। ତ ଟିଭି ଟିକେ ଦେଖି ଦେଖି ବାହାର କରୁ, ଯାହା ଦୁଃଖ ସୁଖ ହେବା କଥା ସେସବୁ କରୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ସ୍ପେଶିଆଲ୍ ଟାଇମ୍ ବାହାର କରିପାରିବେନି ହଜବେଣ୍ଡମାନଙ୍କ ପାଇଁ, କାହିଁକି ଯେ ସେମାନଙ୍କର ଅଫିସ୍ କାମ ଥାଏ, ଆପଣମାନେ ବିଜି ଥାଆନ୍ତି ପିଲାମାନଙ୍କ ସହିତ, ଘର କାମ ସହିତ। ସେଥିପାଇଁ ଖାଇଲା ସମୟରେ ଟ୍ରାଏ କରନ୍ତୁ ମିଶିକି ଖାଇବେ, ଆଉ ମିଶିକି ଖାଇଲା ବେଳକୁ ଯାହା ଦୁଃଖ ସୁଖ ହେବାର ଅଛି ସେଇ ସମୟରେ ହେଇଯିବେ।
ଶାଶୁ ଘରେ ଶାଶୁମାନଙ୍କ ସହିତ ଯେଉଁମାନେ ରହୁଥିବେ, ଏଇ ଲାଇଫ୍ଟା ମେଣ୍ଟେନ୍ କରିବା ଟିକେ ଟଫ୍ ହୁଏ, ବଟ୍ ଷ୍ଟିଲ୍ ଆପଣ ଟ୍ରାଏ କରନ୍ତୁ। ଯଦି ଶାଶୁ ଘରେ ଅଛନ୍ତି, ଦେନ୍ ଯେତେବେଳକୁ ମର୍ଣ୍ଣିଂ ୱାକ୍ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଆପଣ ହଜବେଣ୍ଡକୁ ନେଇକି ଯାଆନ୍ତୁ, ଟିକେ ଗପସପ କରିପାରିବେ। ନହେଲେ ଇଭିନିଂ ଟାଇମ୍ରେ ୱାକ୍ କରିବାକୁ ବାହାରନ୍ତୁ, ସେତେବେଳକୁ ଟିକେ ଗପସପ କରିପାରିବେ। ତ ସେଥିପାଇଁ ଟାଇମ୍ ଟିକେ କାଢ଼ିବା କଥା ହଜବେଣ୍ଡ ଲାଇଫ୍ ଷ୍ଟାଇଲ୍, ମାନେ ହଜବେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ନହେଲେ ଲାଇଫ୍ଟା ବୋର୍ ହେଇଯିବ। କାରଣ ସିଏ ହିଁ ଆମର ଜୀବନର ସାଥୀ, ସିଏ ହିଁ ଆମର ପିତା ମାତା, ବନ୍ଧୁ ଭ୍ରାତା ଆଉ ସାଙ୍ଗସାଥି ସବୁ ସିଏ। ସେଥିପାଇଁ ଗପନ୍ତୁ ସ୍ୱାମୀ ସହିତ, ମୁଣ୍ଡଟା ଠିକ୍ ହେଇଯିବ। ତ ଲଞ୍ଚ ଖାଇସାରିଲା ପରେ ଟିକେ 2-3 ଘଣ୍ଟା ଫ୍ରି ଟାଇମ୍ ମିଳେ, ତ ଆପଣ ଟ୍ରାଏ କରନ୍ତୁ ସେ ସମୟରେ ନ ଶୋଇବା ପାଇଁ। ନ ଶୋଇକି ଆପଣ ଯଦି କିଛି ପ୍ରଡ଼କ୍ଟିଭିଟି କାମ କରୁଛନ୍ତି ତ ବହୁତ ଭଲ। ମୋର ଯେମିତି ଏଡ଼ିଟିଂ କଲେ ମୋର ମାନେ ନେତ୍ରମଣି ପାଇଁ ଭିଡ଼ିଓଟା ଅପଲୋଡ଼ ହେବ, ତ ସେଥିପାଇଁ ମୁଁ ଟିକେ ମୋର ଲାଇଫ୍ରେ ବିଜି ଅଛି ଏଡ଼ିଟିଂରେ। ଆପଣ ଯଦି ଚାହୁଁଛନ୍ତି ଷ୍ଟିଚିଂ କରିବା ପାଇଁ, ଷ୍ଟିଚିଂ ବି କରିପାରିବେ। ନହେଲେ କିଛି ବି ଆପଣଙ୍କର ଯଦି ମାନେ ଫୋନ୍ରେ ଆପଣ କିଛି ବିଜନେସ୍ କରୁଛନ୍ତି, ତାକୁ ଟାଇମ୍ ଦିଅନ୍ତୁ। ତ ସେଇଟା ହେଉଛି ଆପଣଙ୍କ ପୁରା ମି ଟାଇମ୍। 2-3 ଘଣ୍ଟା ଯେଉଁ ଆପଣଙ୍କର ଲଞ୍ଚ ପରେ ମିଳିବ ନା, ସେ ସମୟରେ ବିଲକୁଲ ଶୁଅନ୍ତୁନି, ସେ ସମୟରେ କାମ କରନ୍ତୁ। ଆଉ କାହିଁକି କହିଲେ ମୋତେ ଏଇଠି ଯେତେ ନିଦ ମାଡ଼ୁଛି ମୁଁ ହିଁ ଜାଣିଛି। ପାଣି ଗ୍ଲାସ୍ଟା ରଖନ୍ତୁ, ପାଣି ପିଇ ପିଇକି କାମ କରନ୍ତୁ, ବଟ୍ ଶୁଅନ୍ତୁ ନାହିଁ। ଶୋଇଲେ ଲାଗିବ କି 3-4 ଘଣ୍ଟା ମୋର ୱେଷ୍ଟ ହେଇଗଲା। କାହିଁକି କହିଲେ ସେଇ ସମୟରେ ହିଁ ଆପଣ କିଛି ପ୍ରଡ଼କ୍ଟିଭିଟି କରିପାରିବେ। ଦିନକର ସବୁ କାମ ସାରିଲା ପରେ ସେତକୁ ମାଇଣ୍ଡଟା କୁଲ୍ ଥାଏ, ମାଇଣ୍ଡଟା ଫ୍ରେଶ୍ ଥାଏ କି ହଁ, ଆଟଲିଷ୍ଟ ମୋର ସକାଳ ସବୁ କାମ ସରିଗଲା, ମୁଁ ଏବେ ଟିକେ ମୋର ବିଜନେସ୍ ପାଇଁ ହଉ କି ମୋର ଅଫିସ୍ କାମ ପାଇଁ ହଉ ଟିକେ ଟାଇମ୍ ଦେବି। ତ ସେଥିପାଇଁ ଖରାବେଳର ଶୋଇବା ଷ୍ଟାଇଲଟା ଆଭଏଡ଼ କରନ୍ତୁ ପୁରା। ତ ସନ୍ଧ୍ୟା 5ଟା ହେଲା ବେଳକୁ ମୁଁ ଟିକେ ଆଉ ଥରେ ଫ୍ରେଶ୍ ହୁଏ, ମୋତେ ଭଲ ଲାଗେ। That two ମୁଁ ଭିଡ଼ିଓ ସୁଟ୍ ପାଇଁ ଟିକେ ରେଡ଼ି ହେଉଥିଲି, ଆଉ କାହିଁକି କହିଲେ 2-3ଟା ଭିଡ଼ିଓ ମୋତେ ସୁଟ୍ କରିବାର ଥିଲା, ତ ସେଥିପାଇଁ। ବଟ୍ 2-3ଟା କରିପାରିବି କି ନାହିଁ, ଟାଇମ୍ ମ୍ୟାନେଜମେଣ୍ଟ ମୋତେ ଜଣା ନାହିଁ, ବଟ୍ ଟ୍ରାଏ କରିବି, ବଟ୍ କରିବି। କାରଣ କହିଲେ ଏଡ଼ିଟିଂ ସରିଲା, ତ ଏବେ ଟିକେ ମୋର ଫ୍ରି ଟାଇମ୍ ମିଳିଛି, ତ ମୁଁ ଟିକେ ରେଡ଼ି ହୁଏ, ମେକଅପ୍ ହୁଏ, ତାପରେ ଭିଡ଼ିଓ ସୁଟ୍ ଆପଣମାନଙ୍କ ସହିତ ଭଲ ଭଲ କଣ୍ଟେଣ୍ଟ ବନାଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଭିଡ଼ିଓ ସୁଟ୍ ପାଇଁ ରେଡ଼ି।
ସେପଟେ ଭିଡ଼ିଓ ସୁଟ୍ର ଟିକେ କାମ ସାରିଲା ବେଳକୁ ଦେଖନ୍ତୁ ଏପଟେ ସନ୍ଧ୍ୟା ହେଇଗଲାଣି। ଏବେ ପୁଣି ଶାଢ଼ୀ ଚେଞ୍ଜ କର, ପୁଣି ଡ୍ରେସ୍ ପିନ୍ଧିକି ଆପଣ ସନ୍ଧ୍ୟା ଦିଅନ୍ତୁ। ଆପଣ ଶାଢ଼ୀ ପିନ୍ଧିକି ବି ଦେଇପାରିବେ, ବଟ୍ ଆଉ ପେସେନ୍ସ ନାହିଁ ଶାଢ଼ୀ ପିନ୍ଧିବା ପାଇଁ ମୋତେ। ତ ମୁଁ ସାଙ୍ଗେ ସାଙ୍ଗେ ଏଇଠି ସନ୍ଧ୍ୟା ଦେଇକି ଏଗେନ୍ ଭିଡ଼ିଓ ସୁଟ୍ କରିବି, ତ ସେଥିପାଇଁ ମଝିରେ ଟିକେ ଗ୍ୟାପ୍ ନେଇଛି। ଆଉ ଦେଖନ୍ତୁ, ମାନେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ବି ମୋତେ ଏବେ ସ୍ନାକ୍ସ ପାଇଁ ବି ସବୁ ପ୍ରିପାରେସନ୍ କରିବାର ଅଛି। ତ ଏଇସବୁ ଜିନିଷ ଆମର ଲାଇଫ୍ରେ ଚାଲିଥାଏ। ସେଇଥିରୁ ଯେତିକି ବି ଟାଇମ୍ ମିଳୁଛି ଆପଣଙ୍କୁ, ଯେଉଁ ଘଣ୍ଟାଟେ, 2 ଘଣ୍ଟା, ଅଧଘଣ୍ଟା, 15 ମିନିଟ୍, ସେଇ ଟାଇମିଂରେ ଆପଣ ଯେଉଁ କାମ କରିବାର ଅଛି ସେଇଟା କରିଦିଅନ୍ତୁ। ତ ବର୍ତ୍ତମାନ ମୋର ଚା ବନେଇବା ଟାଇମ୍ ଆସିଗଲା। ମୁଁ ଟିକେ ଚା ବିସ୍କୁଟ୍ ତାଙ୍କୁ ଦେଇଦେଲେ ସିଏ ଟିକେ ରିଲାକ୍ସ ହେଇକି ରହିବେ, ନହେଲେ ତାଙ୍କୁ ଭୋକ ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ଚା ବିସ୍କୁଟ୍ ଦେଇଦିଏ, କାହିଁକି ଯେ ଅରୁଆ ଖିଆ ହେଇଛି, ତ ସେଥିପାଇଁ ସେ କହିଲେ ମୁଁ ଆଉ କିଛି ସ୍ନାକ୍ସ ଖାଇବିନି, ମୋତେ ଟିକେ ଚା ଦିଅ ଆଉ ଟିକେ ବିସ୍କୁଟ୍ ଦିଅ, ମୁଁ ସେତିକି ଖାଇବି। ତ ସେଥିପାଇଁ ମୁଁ ଚା ବନେଇ ଚାଲିଛି ଏବେ। ଆଉ
ୟୁଟ୍ୟୁବର୍ସ ମାନଙ୍କର ଲାଇଫଷ୍ଟାଇଲ୍ ଏତେ ଇଜି ନଥାଏ। ଯେତେ ଦେଖିବାକୁ ଇଜି ଲାଗେ, ସେଟା ଇଜି ନଥାଏ। ତା ଭିତରେ କେତେ କ'ଣ କାମ କରିବାକୁ ପଡ଼େ, ଜଣେ ୟୁଟ୍ୟୁବର୍ସ ହେଲା ପରେ ହିଁ ଜାଣିବେ ସେ। ଖାଲି ୟୁଟ୍ୟୁବର୍ସ ମାନେ ସବୁ ଜବ୍ରେ ପଇସା କମେଇବା ଏତେ ଇଜି ଟାସ୍କ ନୁହଁ। ଲାଇଫରେ ବହୁତ ପରିଶ୍ରମ କଲେ ହିଁ ପଇସାଟା ମିଳିବ, ନହେଲେ କେବେ ମିଳିବନି। ଆଉ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ, କେତେ ଇନକମ୍, କେତେ ଇନକମ୍, କେତେ ଇନକମ୍, କେତେ ଇନକମ୍? ତା ଆନ୍ସର ବି ନାହିଁ ଆମ ପାଖରେ।
ତ ବର୍ତ୍ତମାନ ଏଇଠି ଶକ୍ତି ଟିକେ ଫ୍ରି ଅଛନ୍ତି, ତ ଦୁଇ ଜଣ ଯାକ ମିଶିକି ଟିକେ ଚା ଆଉ ଟିକେ ବିସ୍କୁଟ୍, ରସ୍କ ବିସ୍କୁଟ୍ ଖାଉଛୁ, ଟିକେ ଗପ ସପ କରିଦେଉଛୁ। ତ ସେଥିପାଇଁ ମୋତେ ଏଇ ଟାଇମିଂରେ ହଜବେଣ୍ଡଙ୍କ ସହିତ ଗପିବାକୁ ଟାଇମ୍ ମିଳେ, ତ ସେଥିପାଇଁ ଟିକେ ଦୁଃଖ ସୁଖ ହେଇଯାଉଛି। ଆଉ ଦୁଃଖ ସୁଖରେ କ'ଣ କହୁଛି କହିଲେ, ବବଲୁ ମୁଁ ଥକି ଯାଉଛି ବବଲୁ, ଆଉ କାମ କରିପାରୁନି, ସକାଳଠୁ କାମ କରୁଛି ବବଲୁ, ଗୋଡ଼ କାଟିଲାଣି। ମୋ ମୁହଁ ଦେଖିକି ଜାଣିପାରୁଥିବ ମୁଁ କେତେ ଫ୍ରଷ୍ଟ୍ରେଟ୍ ହେଇକି ଅଛି। ତ ଏମିତି ଫ୍ରଷ୍ଟ୍ରେସନ୍ ଆସେ ବେଳେବେଳେ ଓଭର କାମ ପଡ଼ିଗଲେ, ସ୍ପେସିଆଲି ପୂଜା ପର୍ବ ଦିନ, କାରଣ ପୂଜା ପର୍ବ ଦିନ ବହୁତ ହି କାମ ଥାଏ। ଆଉ ପୂଜା ପର୍ବ ଦିନ ଅରୁଆ ଖିଆ, ଅରୁଆ ବାସନ, ଆଉ ଠାକୁର ପୂଜା ଟିକେ ଟାଇମିଂ ଲାଗେ, ଏଇସବୁ ଜିନିଷ ହେଇଯାଇଥାଏ, ଗୋଡ଼ କାଟେ, ଥକିଯାଏ ମଣିଷ। ତ ସେଥିପାଇଁ ଟିକେ ଚିଚିଡ଼ା, ଆଉ ଚିଚିଡ଼ା ହେଇକି ହଜବେଣ୍ଡ ଉପରେ କାଢ଼ିବାର ଅଛି। ଆଉ
ଓହୋ, ଦେଖନ୍ତୁ ଏପଟେ ଶାଢ଼ୀ ଚେଞ୍ଜ କରିକି ଭିଡ଼ିଓ ସୁଟ୍ ଚାଲିଛି। ଏପଟେ 9ଟା ହେଇଗଲାଣି, ତାଙ୍କ ପାଇଁ ଡିନର୍ ପ୍ରିପେୟାର କରିବାର ଅଛି, ତ ଲେଟ୍ ହେଇଗଲାଣି, ଆଉ ଭିଡ଼ିଓ ସୁଟ୍ କରିପାରିବିନି। ଆକ୍ଚୁଆଲି ଭାବିଥିଲି ଆଉ 2ଟା ଭିଡ଼ିଓ ସୁଟ୍ କରିବି, ବଟ୍ ଆଉ ଭିଡ଼ିଓ ସୁଟ୍ର ଟାଇମ୍ ହେଉନି ମୋତେ ଲାଗୁଛି। ତ ମୁଁ ଯାଉଛି ଏବେ କିଚେନ୍କୁ, କିଚେନ୍ରେ ତାଙ୍କ ପାଇଁ ଡିନର୍ ବନାହେବ। ଅଲରେଡ଼ି ଡାଲମା ଅଛି, ତ କିଛି ଟିକେ ଚିପ୍ସ କି ଏମିତି କ'ଣ ଛାଣିଦେବି ଭାବୁଛି। ଇଏ ଅଛି, କଦଳୀ ଅଛି, ଆଳୁ ଅଛି, ସିଏ ଚିପ୍ସ ଛାଣିଦେଲେ ସିଏ ତାଙ୍କର ଖାଇଦେବେ। ଆଉ କ'ଣ କହିଲ, ବାସନ ଫାସନ ସବୁ କ୍ଲିନ୍ କରିବାର ଅଛି। ମାନେ ଆଜି ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ସକାଳୁ ଉଠି ଉଠିକି ଏତେ ସବୁ କାମ, ତା ଭିତରେ ଭିଡ଼ିଓ ସୁଟ୍। କିନ୍ତୁ ଏଇଆ କି ଟାୟାର୍ଡ଼ ହେଲେ ବି ଏଟ୍ the end ଯେତେବେଳକୁ ମୁଁ ଶୋଇବାକୁ ଯାଉଛି ନା, ମୋତେ ଗୋଟେ ରିଲାକ୍ସ, ଗୋଟେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉଛି କି ଆଜି ଦିନରେ ମୁଁ ଏଇ କାମ ଯାକ ମୁଁ ସବୁ କଭର୍ କରିଛି। ମାନେ ନାହିଁ ଆପଣମାନେ କେବଳ ମାନେ ଜବ୍କୁ ନେଇକି, ମାନେ ମୁଁ କହୁନି କି ଆପଣ ମାନେ ଅର୍ଣ୍ଣିଂକୁ ନେଇକି ଆପଣ ନିଜ ପାଇଁ ଟାଇମ୍ କାଢ଼ନ୍ତୁ, ସେଇଟା ମୁଁ କହୁନି। ଆପଣ ନିଜକୁ ଯେଉଁଟା ଖୁସି ଲାଗୁଛି କରିବା ପାଇଁ, ତା ପାଇଁ ଟାଇମ୍ କାଢ଼ନ୍ତୁ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେଇଟା ହିଁ ଆପଣଙ୍କୁ ଖୁସି ଦେବ। ଆପଣଙ୍କୁ ଯଦି ଷ୍ଟିଚ୍ କରିବାକୁ ଇଚ୍ଛା ହେଉଛି, ଦେନ୍ ଟାଇମ୍ କାଢ଼ନ୍ତୁ। କିଛି ବି ନିଜର ଖାଇବା ରୁଟିନ୍ ଏଇସବୁ ଲାଇଫ୍ରୁ ଆଟଲିଷ୍ଟ ଗୋଟେ 1 ଆୱାର ତ କାଢ଼ନ୍ତୁ, ନିଜକୁ ବହୁତ ଖୁସି ଲାଗିବ। ତ ମୋର ଏ ଭିଡ଼ିଓଟା ବନେଇବାର ମାନେ ରିଜନ୍ଟା ହେଉଛି ସେଇଆ କି ଆପଣମାନେ ବି ଘର କାମ ସହିତ ନିଜ ପାଇଁ ପର୍ସନାଲ୍ ଟାଇମ୍ କାଢ଼ିକି ୟୁଟ୍ୟୁବ୍ କାମ ହଉ କି ଆପଣଙ୍କ ଅଲଗା କୌଣସି ବିଜନେସ୍କୁ ହଉ, ନହେଲେ ଆପଣଙ୍କର ପର୍ସନାଲ୍ ଯେଉଁଟା ଇଣ୍ଟରେଷ୍ଟ, ଷ୍ଟିଚିଂ ହଉ, ବୁଣିବା ହଉ, କିଛି ହାତ କାମ କରିବା ହଉ, ଯାହା ଇଚ୍ଛା ସେଟା କରନ୍ତୁ, ବଟ୍ ନିଜ ପାଇଁ କିଛି ଟାଇମ୍ କାଢ଼ନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଏବେ କିଚେନ୍କୁ ଯିବା। ତ ଆପଣ ଦେଖିକି ଜାଣିପାରୁଥିବେ କେତେଥର ଡ୍ରେସ୍ ଚେଞ୍ଜ ହେଉଛି, କେତେଥର ଶାଢ଼ୀ ଚେଞ୍ଜ ହେଉଛି। ଆଉ ରାତିରେ ଡିନର୍ ପାଇଁ ଦେଖନ୍ତୁ ମୋର ଏବେ ପ୍ରିପାରେସନ୍ ଚାଲିଛି, ଭାତ ଡାଲମା ଅଛି। ତ ମୁଁ ଏଇଠି ଆମର ଟିକେ କାଙ୍କଡ଼ ଚିପ୍ସ କରିଦେଉଛି। କାଙ୍କଡ଼ ଆଉ ଆଳୁର ଚିପ୍ସ କରିଦେଲେ ଭାତ ଡାଲମା ସହିତ ଆମର ହେଇଯିବ। ତ ସେଇଟା ବନାବନି ଏବେ ବର୍ତ୍ତମାନ ଚାଲିଛି ମୋର। ଯେହେତୁ 9:30 ହେଇସାରିଥିଲା, ତ ସେଥିପାଇଁ ମୋତେ ତାଙ୍କୁ ଆଜି ଖୋଇବାକୁ ପଡ଼ିଲା। ତ ସେ ଟିକେ ବିଜି ଅଛନ୍ତି, ତ ସେଇଟା ହେଉଛି ମୋର ରେସ୍ପନ୍ସିବିଲିଟି କି ସିଏ ଆଗେ ଖାଇସାରିବେ। ସିଏ ଖାଇସାରିଲା ପରେ ମୋତେ ଟିକେ ଶାନ୍ତି ଲାଗିବ, ନହେଲେ ମୋତେ ଚିନ୍ତା ଥିବ ସିଏ ଖାଇନାହାନ୍ତି, ଖାଇନାହାନ୍ତି, ଖାଇନାହାନ୍ତି। ଦେଖନ୍ତୁ, ମୁଁ 10 ଥର ତାଙ୍କ ପାଖକୁ ହାତ ନେଉଛି, ସିଏ ବୁଲିକି ଟର୍ନ କରିକି ଖାଇବେ ବୋଲି କେତେ ଟାଇମ୍ ଲଗାଉଛନ୍ତି। ଆଉ ବେଳେବେଳେ ମୋର ବି ପେସେନ୍ସଲେସ୍ ହେଇଯାଏ, କାରଣ ମୁଁ ଅଲରେଡ଼ି ଟାୟାର୍ଡ଼ ଥାଏ। ଆଉ ଯେହେତୁ ବେଶୀ ଫିଜିକାଲି ୱାର୍କଆଉଟ୍ କରିବାକୁ ପଡ଼େ। ଫିଜିକାଲି ୱାର୍କଆଉଟ୍ ମାନେ କ'ଣ? ଏଇ ଯେଉଁ କାମ, ଦୌଡ଼ା ଧପଡ଼ା, ରୋଷେଇ, ବାସନ, ଝାଡ଼ୁ ପୋଛା, ରନିଂ, ୱାର୍କଆଉଟ୍, ଭିଡ଼ିଓ ସୁଟ୍, ଏସବୁ ହେଉଛି ଆମର ମାନେ କ'ଣ କହିଲେ ଯେଉଁ ଛିଡ଼ା ହେଇ ହେଇକି କଲା ବେଳକୁ ଗୋଡ଼ଟା ବହୁତ ପେନ୍ ହୁଏ। ତ ସେଥିପାଇଁ ମୁଁ ବେଳେବେଳେ ଚିଡ଼ିଯାଏ, ମୁଁ ଟାୟାର୍ଡ଼ ହେଇସାରିଲିଣି। ତା ବାଦେ ବି ଆହୁରି ବହୁତ କାମ ଥାଏ, ସେଇଟା ହେଉଛି କିଚେନ୍ କ୍ଲିନିଂ କାମ। ତ ମୁଁ ମୋର କ'ଣ କରେ ନା, ଖାଇବା ପ୍ଲେଟ୍ଟା ସବୁ ଗୋଟେ ରଖିଦିଏ ଗୋଟେ ସାଇଡ଼୍ରେ, ଆଉ ଏ ସବୁ ଯାକ ବାସନ ଆଗେ ନା ଡିସ୍ୱାସରରେ ପସେଇକି କିଚେନ୍ଟା କ୍ଲିନ୍ କରିଦିଏ। କାହିଁକି କହିଲେ ମୋ ପାଇଁ ଟିକେ ରାତିରେ ମୋତେ ନ କାଢ଼ିଲେ ମୋତେ ଭଲ ଲାଗିବନି। ଖାଲି ଖାଇକି ଶୋଇପଡ଼ୁଥିବି କି ସେମିତି ତ ନାହିଁ। ମୋତେ ଟିକେ ଟିଭି ଦେଖିବାର ଥିଲା। କାହିଁକି କହିଲେ ମୁଁ ଟିକେ ରିଆଲିଟି ଶୋ ଯାକ ବେଶୀ ଦେଖେ, ଯେମିତିକି ଆମର କ'ଣ କହିଲେ ସୁପର ଡ୍ୟାନ୍ସର, ଡ୍ୟାନ୍ସ ଇଣ୍ଡିଆ, ଆଉ କ'ଣ ଥାଏ ଯାହା ନା ଖତରୋ କି ଖିଲାଡ଼ି, ଏଇସବୁ ଜିନିଷ ଟିକେ ଦେଖେ ମୁଁ। ଯାହା ସବୁ ୱିକେଣ୍ଡର ଥାଏ ନା ପେଣ୍ଡିଂ, ସେଇଟା ମୁଁ ୱିକଡେଜ୍ରେ ସରାଏ। ତ ସେଥିପାଇଁ ଜଲ୍ଦି ଜଲ୍ଦି କିଚେନ୍ କ୍ଲିନିଂ କରିଦିଏ ଆଗେ ମୁଁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ମୋର ସବୁ କ୍ଲିନିଂ କରିସାରିଲା ପରେ ତାପରେ ମୁଁ ଆସିଲି ରିଲାକ୍ସ ହେଇକି ଟିକେ ଖାଇବା ପାଇଁ, କାରଣ ଘରର ସବୁ କାମ ସରିଗଲା। ଏଣ୍ଡ ଅଫ୍ the day ଖତରୋ କି ଖିଲାଡ଼ି ମୋର ଅଧା ଥିଲା ଦେଖିବାକୁ, ତାକୁ ମୁଁ ଖାଇ ଖାଇକି ଦେଖୁଛି। କିନ୍ତୁ ସେ ଗୋଟେ କଥା ଆପଣମାନଙ୍କୁ କହିବି ଭିଡ଼ିଓଟା ଏଣ୍ଡ କରିବା ସମୟରେ, ଆପଣମାନେ ଯାହା ସବୁ କରୁଛନ୍ତି ମୁଁ ବି ସେୟା କରୁଛି। ଯଦି ମୁଁ କିଛି ଟାଇମ୍ କାଢ଼ିକି ୟୁଟ୍ୟୁବ୍ ପାଇଁ ଦେଇପାରୁଛି, ତ ଆପଣମାନେ କାହିଁ ଦେଇପାରିବେନି? ସେଥିପାଇଁ ଟ୍ରାଏ କରନ୍ତୁ, ନିଜର ଡେଲି ଲାଇଫ୍ରୁ କିଛି କିଛି ଟାଇମ୍ କାଢ଼ନ୍ତୁ, ଡିସାଇଡ଼୍ କରନ୍ତୁ କ'ଣ କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ଆଉ ସେ ତା ପାଇଁ କିଛି ଟାଇମ୍ କାଢ଼ନ୍ତୁ। ଆଉ ତା ପାଇଁ କାଢ଼ିବା ସହିତ ନିଜର ଫିଟନେସ୍ ପାଇଁ ବି 30 ମିନିଟ୍ସ ସାଇଡ଼୍ରେ ରଖନ୍ତୁ, ସେଇଟାକୁ ବି କରନ୍ତୁ। ବଟ୍ କରନ୍ତୁ, ଏଇସବୁ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାଇଫ୍ରେ ଖୁସି ରଖିବା ପାଇଁ, ଆଉ ଲାଇଫ୍ରେ ନିଜେ ଖୁସି ରହିବା ପାଇଁ, ନିଜ ପରିବାରକୁ, ଫ୍ୟାମିଲିକୁ, ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ଏଇସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଫାଇନାଲି ଯେତେବେଳକୁ ମୁଁ ବେଡ଼୍କୁ ଆସେ ଖାଇ ପିଇକି ଟିଭି ଦେଖିକି, ଏବେ ତ ହେଲାଣି 11ଟା। ୟୁଜୁଆଲି ଟିକେ ଜଲ୍ଦି ସରିଯାଏ ମୋର 10ଟା ଆଡ଼କୁ, କାହିଁକି ଯେ ଆଜି ସକାଳଠୁ ସବୁ ଲେଟ୍ ଲେଟ୍ ଚାଲିଥିଲା ନା। ଆଜି ଯେହେତୁ ସୋମବାର, ଟିକେ ପୂଜାପୂଜି ମନ୍ଦିର ସବୁଆଡ଼େ ଯେଉଁ ପଳେଇଲାଠୁ ଟିକେ ଟାଇମ୍ଟା ଏମିତି ହେଇଗଲା। ତ ବାକି ୟୁଜୁଆଲି ନହେଲେ ମୁଁ 10ଟା ବେଳକୁ ବେଡ଼୍କୁ ପଳେଇ ଆସେ। ଆଜି 11ଟା ହେଇଗଲାଣି। ତ ହଉ ଚାଲ, କିନ୍ତୁ ଏଣ୍ଡ ଅଫ୍ the day ଯେତେବେଳକୁ ବେଡ଼୍କୁ ଆସେ ମୁଁ ଟିକେ ରିଲାକ୍ସ ହେଇକି ଶୋଏ କି ହଁ, ମୁଁ ମୋର ଯେଉଁ ସବୁ ପେଣ୍ଡିଂ ଟାସ୍କ ଯାକ ଥିଲା, ମୋତେ କ'ଣ କ'ଣ ସବୁ କରିବାର ଥିଲା କାମ, ମୁଁ ସବୁ ଜିନିଷ ଫିନିଶ୍ କରିକି ବେଡ଼୍କୁ ଆସିଲି। ସେମିତି ତ ସବୁବେଳେ ପରଫେକ୍ସନ୍ ହୁଏନି, ବେଳେବେଳେ ରହିଯାଏ କିଛି କିଛି ଜିନିଷ। ଆଜି ବି ରହିଗଲା, ଚାହୁଁଥିଲି କେତେ କ'ଣ ଫିନିଶ୍ କରିବା ପାଇଁ, କରିପାରିଲିନି। ହଉ, ସେମିତି ତ ଚାଲିବ ଲାଇଫ୍ ଅପ୍ ଆଣ୍ଡ ଡାଉନ୍। କିନ୍ତୁ ଏବେ ବି ମୁଁ ଆପଣମାନଙ୍କୁ କହୁଛି, ନିଜ ପାଇଁ ଆଟଲିଷ୍ଟ ଗୋଟେ ଦିନରେ 1 hour to 2 hours ଦିଅନ୍ତୁ। 30 ମିନିଟ୍ସ ନିଜ ପର୍ସନାଲ୍ ୱାର୍କଆଉଟ୍ କରିବା ପାଇଁ, 30 ମିନିଟ୍ସ ନିଜକୁ ସେଲ୍ଫ ପ୍ୟାମ୍ପରିଂ କରିବା ପାଇଁ, 1 ଆୱାର ନିଜର କିଛି ଆକ୍ଟିଭିଟି କରିବା ପାଇଁ, ଯେମିତିକି ଆପଣଙ୍କ ଷ୍ଟିଚିଂ ହେଇଗଲା କି ବ୍ଲଗିଂ ହେଇଗଲା କି ଏଡ଼ିଟିଂ ହେଇଗଲା, 1 ଆୱାର କିଛି ସେଥିପାଇଁ ଦିଅନ୍ତୁ। ଆଉ ବାକି ଟାଇମ୍ ଆପଣ ପଛେ ଫ୍ୟାମିଲିକୁ ଦିଅନ୍ତୁ, କୁକିଂକୁ ଦିଅନ୍ତୁ। ଆଟଲିଷ୍ଟ 2 ଆୱାର୍ସ ନିଜ ପାଇଁ ପର୍ ଡେ ବାହାର କରିବା ପ୍ଲାନ୍ କରନ୍ତୁ। କେମିତି କାଢ଼ିବେ, କ'ଣ କରିବେ, that is your responsibility. କାହିଁକି ଯେ ନିଜ ପାଇଁ ସେତିକି ଟାଇମ୍ ନ କାଢ଼ିଲେ ଲାଇଫ୍ ହେଲ୍ ହେଇଯିବ। ନିଜ ପାଇଁ ସେତିକି ଟିକେ କାଢ଼ନ୍ତୁ, ଯେଉଁଟାକି ନିଜକୁ ସବୁବେଳେ ସେଲ୍ଫ ମୋଟିଭେଟ୍ କରୁଥିବ। ତ ହଉ, ଠିକ୍ ଅଛି, ଚାଲ, ବହୁତ ଗପିଦେଲି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.